ମୋ ନାଁ ରାଜକୁମାର ସ୍ୱାଇଁ। ମୁଁ କଟକ ଜିଲ୍ଲା ବିଜେପିର ସମ୍ପାଦକ ଥିଲି ଆଗରୁ। ଏ ଯେଉଁ ନୂଆପଡ଼ା ବାଇ ଇଲେକ୍ସନ୍ ଥିଲା, ଏଥିରେ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ଆମ ଓଡ଼ିଶାରେ ମୋହନ ମାଝୀ ଯିଏ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଯାହାକୁ ସମସ୍ତେ ଗ୍ରହଣ କରୁଛନ୍ତି ଆଜି ଡେଟ୍ରେ, ଏବଂ ଆମର ମନମୋହନ ଭାଇଙ୍କର ଯେଉଁ ଚାଣକ୍ୟ ନୀତି ଗୋଟି ଚାଳନା ମାଧ୍ୟମରେ ଆଜି ଆମେ ନୂଆପଡ଼ା ବିଜୟ ହାସଲ କରିଛେ। ବିଜେଡ଼ିର ଯେଉଁ ଅହଙ୍କାର ଥିଲା ଯେ ହାତ ହଲେଇ ଦେଲେ ଭୋଟ ମିଳିଯିବ, ସେ ଅହଙ୍କାର ଆଜି ଧୂଳିସାତ ହେଇଛି। ଓଡ଼ିଶାବାସୀ, ନୂଆପଡ଼ାବାସୀ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଇଠୁ ବିଜେଡ଼ିର ପତନ ଆରମ୍ଭ ହେଇଛି। ବର୍ତ୍ତମାନ ବିଜେଡ଼ି ତାର ସ୍ଥିତି ଖୋଜୁଛି। ବିଜେଡ଼ି ତା ଆଉ କଂଗ୍ରେସ ତାଙ୍କ ଭିତରେ ଲଢ଼େଇ ଚାଲିଛି ଯେ ଆମେ ସେକେଣ୍ଡରେ କିଏ ରହିବା। ତେଣୁ ଓଡ଼ିଶାବାସୀ ଏହାର ଗୋଟେ କଡ଼ା ଜବାବ ଦେଇଛନ୍ତି। ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟର ଯେଉଁ ଦୁର୍ନୀତି ଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟର ଯେଉଁ ଡହରାମି ଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟର ଯେଉଁ ଅହଙ୍କାର ଥିଲା ଯେ ହାତ ହଲେଇ ଦେଲେ ଭୋଟ ଆସିବ, ସେ ହାତ ହଲା ଭୋଟକୁ ଆଜି ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ନୂଆପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମ ନିଆଳି ବିଧାୟକ ଛବି ମଲ୍ଲିକ ମହୋଦୟ, ଯିଏ ସେଠି 15 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି ଯେ ଏ ବିପୁଳ ବିଜୟରେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ କାମ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକି ଆଗକୁ ଆହୁରି ସୁଦୃଢ଼ କରିଛନ୍ତି। ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନର ବିଗୁଲ ଏଇଠି ବାଜିଛି ଯେ ଆଉ ଓଡ଼ିଶାରେ ବିଜେଡ଼ିର ସତ୍ତା ନାହିଁ।
ଭାଇ ଦେଖନ୍ତୁ, ଆଜି ପାର୍ଟି ଅଫିସ୍ ଉତ୍ସବ ମୁଖର ଏବଂ ଆମେ ଯେଉଁ ନୂଆପଡ଼ାର ଏକ୍ସପିରିଏନ୍ସ ଯେଉଁ କେତେ ଦିନ ରହିଥିଲୁ, ତା ଦେହରେ ଲୋକ ବହୁତ ସରଳତା ଏବଂ ଜୟ ଢୋଲକିଆ ଭାଇଙ୍କୁ ସମସ୍ତେ ପସନ୍ଦ କରୁଥିଲେ। ତାଙ୍କ ବାପାଙ୍କର ତ ଯାହା ରାଜନୀତି କ୍ଷେତ୍ରରେ ଥିଲା, ପୁଅଙ୍କର ପପୁଲାରିଟି ବହୁତ ବଢ଼ିଥିଲା। ସେଥିପାଇଁ ପାର୍ଟି ଗ୍ରାଉଣ୍ଡ ଆର୍ଥ ଜାଗାରେ ଭାରତୀୟ ଜନତା ପାର୍ଟି ଗୋଟେ ସ୍ୱଚ୍ଛ ପାର୍ଟି ହିସାବରେ ଏବଂ ଲୋକଙ୍କର ଏତେ ଭଲ ପାଇବା ରହିଛି। ଆଉ ଆମ ଯୁବ ମୋର୍ଚ୍ଚା ତରଫରୁ ଅଭିଳାଷ ଭାଇ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘ ଯେଉଁ 20 ଦିନର ସଫଳତା ଥିଲେ, ପ୍ରତି ଗ୍ରାଉଣ୍ଡ ଆର୍ଥରେ, ପ୍ରତି ନିର୍ବାଚନ ମଣ୍ଡଳୀର ପ୍ରତି ୱାର୍ଡ଼ରେ ଆମ ପିଲାମାନଙ୍କର ଅଗ୍ରଣୀ ଭୂମିକା ରହିଛି। ପ୍ରତ୍ୟେକ ଘର ଘରେ ବୁଲିବା ସହିତ, ଲୋକଙ୍କୁ ବୁଝେଇବା ସହିତ ଏବଂ ଡବଲ ଇଞ୍ଜିନ୍ ସରକାରର ଉପକାରିତା ବିଷୟରେ କହିଥିଲେ। ଯେହେତୁ ଆମର ବର୍ତ୍ତମାନ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି, ନିଜେ ସିଏମ୍ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ କେମିତି ଆହୁରି ମଜବୁତ କରିବା ତାଙ୍କ ହାତମୁଠାକୁ, ସେଥିପାଇଁ ପ୍ରତ୍ୟେକ ଲୋକ ଏଥିରେ ଆଜି ସହଯୋଗ କରିଥିବାରୁ ଆଜି ଭାରତୀୟ ଜନତା ପାର୍ଟି ସଫଳତା ଦିଗରେ ଆଜି ନୂଆପଡ଼ା ଇଲେକ୍ସନକୁ ଆଜି ଦେଖୁଛୁ ଆମେ ଗୋଟେ ସଫଳତାରେ ସମସ୍ତ ଓଡ଼ିଶାବାସୀ ଖୁସି ଏବଂ ଏ ଖବର ମଧ୍ୟ ସାରା ଭାରତ ସାରା ମଧ୍ୟ ପ୍ରଚାରିତ ଅବସ୍ଥାରେ।
ଗୋଟେ ନୂଆପଡ଼ା ଗୋଟେ ଯୁବ ନେତୃତ୍ୱ ପାଇଛି, ରାଜ୍ୟ ମଧ୍ୟ ଗୋଟେ ଯୁବ ନେତୃତ୍ୱ ପାଇଛି। ଏହା ପଛର ୟୁଏସପିଟା କ'ଣ ରହିଛି, ମୂଳ କାରଣ କ'ଣ ରହିଛି?
ଦେଖନ୍ତୁ, ଲୋକ ଯାହାକୁ ଚାହିଁବେ ସେଇ ସରକାର ହିଁ ଗଠନ କରିବ। ତେଣୁ ଲୋକଙ୍କର ମତ ରହିଛି। ନୂଆପଡ଼ାବାସୀ ବହୁତ ଆଗ୍ରହ ସହିତ ଢୋଲକିଆ ଭାଇଙ୍କି ପସନ୍ଦ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ବିପୁଳ ମାତ୍ରାରେ ସହଯୋଗ କରିଥିବାରୁ।
ପ୍ରଧାନମନ୍ତ୍ରୀ ମୋଦି ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କ ନେତୃତ୍ୱ ଆପଣ କିଭଳି ଭାବରେ ସେଠି ଦେଖିଥିଲେ? ପ୍ରଧାନମନ୍ତ୍ରୀ ମୋଦି ଏବଂ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କ ନେତୃତ୍ୱ।
ଯେଉଁ ପଶ୍ଚିମ ଓଡ଼ିଶା ବିକାଶରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଯେଉଁ ଅନୁଦାନ ରହିବ, ତାହା ଆଜି ରାଜ୍ୟ ସରକାର ମାନ୍ୟବର ମୋହନ ମାଝୀ ମଧ୍ୟ ତାକୁ ସଫଳ କରିବେ ବୋଲି ମୋର ଆଶା ରହୁଛି ଏବଂ ନୂଆପଡ଼ାକୁ ସୁନ୍ଦର ରୂପରେ ଗଠନ କରାଯିବ, ଯାହା 25 ବର୍ଷ ସରକାରରେ ହେଇନଥିଲା। ଆଜି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସେ ଭୌଗୋଳିକ ଚିତ୍ରକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାହା ଡିସିସନ୍ ନେଇଛନ୍ତି ଏବଂ ତାଙ୍କୁ ଗୋଟେ ପ୍ରମୁଖ ଭୂମିକାକୁ ଓଡ଼ିଶାବାସୀ ଦେଖିବେ, ନୂଆପଡ଼ାବାସୀ ଦେଖିବେ। ଆଉ ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ସମସ୍ତ କର୍ମକର୍ତ୍ତା ଯେଉଁ ଏତେ ଦୀର୍ଘ ଦିନ ହେଲା ପଡ଼ିଥିଲେ, ଗ୍ରାଉଣ୍ଡ ଆର୍ଥର ଲୋକଙ୍କର କାମ କରୁଥିଲେ, ତାର ଆଜି ସଫଳତା ଆମେ ଭୋଗ କରିବା ସହିତ ଏବଂ ନୂଆପଡ଼ାକୁ ଗୋଟେ ନୂତନ ଏବଂ ସୁନ୍ଦର ଭାବରେ ଗଠନ କରାଯିବ ବୋଲି ଆମେ ଆଶା ରଖୁଛୁ।
ହରିଚନ୍ଦନ ନାୟକ, ନଗର ଜିଲ୍ଲା ବିଜେପିର, କଟକ ନଗର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସଭାପତି ମୁଁ। ଆଜ୍ଞା, ଆପଣ ଯେଉଁ ପଚାରିଲେ କି ନୂଆପଡ଼ାର ଇଲେକ୍ସନ୍ ନେଇ କ'ଣ କହିବି, ଆଜି ଆପଣ ପାର୍ଟି ଅଫିସରେ ଅଛନ୍ତି, ପ୍ରଦେଶ କାର୍ଯ୍ୟାଳୟ, ଭାରତୀୟ ଜନତା ପାର୍ଟି ପ୍ରଦେଶ କାର୍ଯ୍ୟାଳୟରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଉତ୍ସବ ମୁଖରିତ ହେଇକି ଅଛି। ନୂଆପଡ଼ା ଇଲେକ୍ସନ୍ ସହିତ ବିହାର ଇଲେକ୍ସନ୍ର ମଧ୍ୟ ରେଜଲ୍ଟକୁ ନେଇକି ଉତ୍ସବ ମୁଖରିତ ହେଇକି ଅଛି ପାର୍ଟି। ମୁଁ ଆଜିକୁ 20 ଦିନ ହେଲାଣି ନୂଆପଡ଼ାରେ ଥିଲି। ମୋତେ ମଧ୍ୟ ଗୋଟେ ପଞ୍ଚାୟତର ଦାୟିତ୍ୱ ଦେଇଥିଲେ। ଆମର ଯେତେବେଳେ ଆମେ ପହଞ୍ଚିଲୁ ସେଠି ସମନ୍ୱୟ ସମସ୍ତଙ୍କ ସାଙ୍ଗେ ରକ୍ଷା କରି କାମ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ସମନ୍ୱୟ ଦେଖନ୍ତୁ, ଏଇଟା ଗୋଟେ ବୈଚାରିକ ଦଳ। ଏଠି ଖାଲି ଭାରତୀୟ ଜନତା ପାର୍ଟିର ବିଜୟ ହେଇନି। ଏଠି ଯେଉଁ କଂଗ୍ରେସ ଥିଲା, ବିଜେଡ଼ି ବି ଥିଲା। କଂଗ୍ରେସ 24 ବର୍ଷ ଶାସନ କରିଛି, ତଥାପି ସେ ବିଜୟ କରିପାରିଲାନି। 20,000 25,000 ଭୋଟରେ ସୀମିତ ହେଇଗଲେ କଂଗ୍ରେସ ବି ଆଉ ବିଜେଡ଼ି ବି। ଆପଣ ଏଇଟା ବି ଦେଖନ୍ତୁ, ଆଉ ଗୋଟେ କଥା ଯେ ବିଚାର ପରିବର୍ତ୍ତନ ଆସିଛି ଲୋକଙ୍କ ମଧ୍ୟରେ।
ସେଠିକାର ଯେଉଁ କୁହାହେଉଥିଲା କି ନୂଆପଡ଼ା ଓଡ଼ିଶାର ଗୋଟେ କେଉଁ ଅନୁକୋଣରେ ପଡ଼ିଛି, ତାର ମାନଚିତ୍ରରେ ନାହିଁ, କିନ୍ତୁ ଆଜି ସେ ପରିଚୟ ସୃଷ୍ଟି କରିଦେଲା ନିଜର। ତେଣିକି ଭାରତୀୟ ଜନତା ପାର୍ଟି ମାଧ୍ୟମରେ ହେଉ, ଯାହା ବିଜେଡ଼ି ସରକାର ଥାଇକି ମଧ୍ୟ ସେ ତା ନିଜ ପରିଚୟ ସୃଷ୍ଟି କରିପାରିନଥିଲା। ଆଜି ଦେଖନ୍ତୁ, ଗୋଟେ ଯୁବ ନେତୃତ୍ୱ ସେଠୁ ବାହାରିକି ଆସିଛି। ଆଜି ପୁରା ଓଡ଼ିଶା ଜାଣିଲା କି ନୂଆପଡ଼ାରେ ଗୋଟେ କିଏ ଜିତିକି ଆସିଲା, ଯୁବ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଲିଡ଼ିଂରେ ଆସିଲା। ଲକ୍ଷେ ପାଖାପାଖି ବୋଧେ ଲକ୍ଷେ 15, 20, 25 ହଜାର ଭୋଟ ହେଲାଣି, ଆଉ 80,000 ପ୍ଲସ୍ ଭୋଟରେ ଆମେମାନେ ଜିତିଛେ। ଆଉ ମୋ ଆଉ ଗୋଟେ କହିବା କଥା, ବିଚାରକ ଯେଉଁ ବୈଚାରିକ ଦଳର ପରିବର୍ତ୍ତନ ଆସିକି, ବିଚାରରେ ଯେଉଁ ପରିବର୍ତ୍ତନ ଆସିକି ପରିବର୍ତ୍ତନ ହେଇଛି, ଲୋକଙ୍କ ମଧ୍ୟରେ ସେ କଥାଟା ପହଞ୍ଚି ପାରୁନଥିଲା। ଭାରତୀୟ ଜନତା ପାର୍ଟିର ଯେତେ ନେତୃତ୍ୱ ସେଠି ସବୁ କାମ ଦାୟିତ୍ୱ ନେଇଥିଲେ, ଯେଉଁମାନେ ସବୁ ଥିଲେ, ସମସ୍ତେ ଲୋକମାନଙ୍କ ମଧ୍ୟରେ ଭାରତୀୟ ଜନତା ପାର୍ଟି କରିଥିବା କାର୍ଯ୍ୟକ୍ରମର ସବୁ ବିବରଣୀ ସେଠି ପ୍ରକାଶ କଲେ। ସେମାନେ ବି ବୁଝିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମର ବୁଝେଇଲା ଲୋକ କେହି ନଥିଲେ। କିନ୍ତୁ ଏଇ କାମଟି ଭାରତୀୟ ଜନତା ପାର୍ଟି କରି ଦେଖେଇଲା ବୋଲି ଆଜି ସେ ବିଜୟର ସ୍ୱାଦ ଚାଖି ପାରିଲା।